ସେଦିନ ମାଛ ଚୋରି କରି ଧରିବା ରାତିରେ କିପରି ଗୋଟେ ଭୂତ ସହିତ ଆମର ସାକ୍ଷାତ ହେଲା, କାହାଣୀଟିକୁ ଜାଣିବା ଆଗରୁ ଆମ ଚ୍ୟାନେଲ ହରର ଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆମ କାହାଣୀ ଗୁଡ଼ିକୁ ସର୍ବପ୍ରଥମେ ଶୁଣିବା ପାଇଁ। ଘଟଣାଟି 2017ର, ଯେତେବେଳେ କି ମୁଁ ଦଶମ ପରୀକ୍ଷା ଦେଇଥାଏ। ଆମ ବସ୍ ଷ୍ଟାଣ୍ଡରୁ ବସ୍ ଧରି ସିଟ୍ରେ ବସିବା କ୍ଷଣି ହିଁ ମୁଁ ମାମୁଁକୁ ଫୋନ୍ କରି କହିଦେଲି ମୋତେ ବସ୍ ମିଳିଗଲା। ଘଟଣା କ'ଣ ନା, ମୋର ତ ଏବେ ପରୀକ୍ଷା ରେଜଲ୍ଟ ଆସିନି, ତାପରେ ଯାଇ ଆଡ଼ମିସନ୍ ହେବ। ତେଣୁ ଘରେ ବସିବା ଅପେକ୍ଷା କିଛି ଦିନ ମାମୁଁ ଘର ବୁଲିକରି ଆସିଯିବି। ଏମିତି ବି ବହୁତ ଦିନ ହେବ ମାମୁଁ ଘରକୁ ଯାଇନାହିଁ। ଏଇ କୋଉ ମାତ୍ର ବସ୍ରେ 1 ଘଣ୍ଟାର ବାଟ ହେବ ମାମୁଁ ଘର। ଠିକ୍ ବସ୍ରେ 50 ମିନିଟ୍ ବସିବା ପରେ ମାମୁଁ ଘର ପାଖାପାଖି ବସ୍ ପହଞ୍ଚିଯିବା ଜାଣି ପୁଣି ଥରେ ମାମୁଁଙ୍କୁ ଫୋନ୍ କଲି କି ମାମୁଁ ମୋତେ ନେବା ପାଇଁ ବସ୍ ଷ୍ଟପ୍ ଆସିବେ। ମାମୁଁ ମଧ୍ୟ ଠିକ୍ ସମୟରେ ପହଞ୍ଚି ମୋତେ ତାଙ୍କର ବାଇକ୍ରେ ବସେଇଲେ ଏବଂ ଘର ଆଡ଼କୁ ଗଲୁ। ମାମୁଁଙ୍କର ପହଞ୍ଚିବା କ୍ଷଣି ହିଁ ମାଇଁ ବହୁତ ଖୁସି ହୋଇଗଲେ। ତା ସହିତ ଅଜା ଆଈ ମୋତେ ବହୁତ ସ୍ନେହ ଶ୍ରଦ୍ଧା କରନ୍ତି। ମାମୁଁ ଘରେ 4-5 ଦିନ ରହିବା ପରେ ଗୋଟେ ଦିନ ମୁଁ ଖରାବେଳ ଖାଇବା ପରେ ବିଲ ଆଡ଼େ ବୁଲିବାକୁ ବାହାରିଲି। ବୁଲୁ ବୁଲୁ ଦେଖିଲି ସେଠାରେ 2 ଜଣ ପିଲା ମୋ ଆଡ଼କୁ ଆସୁଛନ୍ତି। ମୁଁ ମଧ୍ୟ ସେମାନଙ୍କୁ ଦେଖି ତାଙ୍କ ଆଡ଼କୁ ଯିବାକୁ ଲାଗିଲି। ସେମାନେ ହାତରେ ବଂଶୀ ଧରିଥିଲେ। ଦୁହେଁଙ୍କ ସହ କଥାବାର୍ତ୍ତା ହେବାରୁ ମୁଁ ଜାଣିବାକୁ ପାଇଲି କି ସେ ଦୁହେଁ କେଉଁ ପୋଖରୀରୁ ମାଛ ଧରି ଫେରୁଛନ୍ତି, କିନ୍ତୁ ତାଙ୍କ ହାତରୁ କିଛି ବି ମାଛ ପଡ଼ିଲା ନାହିଁ। କିନ୍ତୁ ମୁଁ ମାଛ ଧରିବାରେ ମାହିର ଥିଲି। ତେଣୁ ମୁଁ ପଚାରିଲି କି ତୁମ ଏଇ ଗାଁରେ କେଉଁ ପୋଖରୀରେ ଅଧିକ ମାଛ ଅଛନ୍ତି? ତ ସେମାନଙ୍କ ମଧ୍ୟରୁ ଜଣେ କହିଲା କି ହଁ ହଁ, ଗୋଟେ ପୋଖରୀ ଅଛି ଯେଉଁଠିକି କିଛି ଦିନ ହେବ ବହୁତ ସାରା ମାଛ ଛଡ଼ା ହୋଇଛନ୍ତି, କିନ୍ତୁ ସେଠାରେ ମାଛ ଧରିବା ପାଇଁ ନିଷେଧ ଅଟେ। କିନ୍ତୁ ଆମେ ରାତିରେ ଚାହିଁଲେ ସେଠାରୁ ଲୁଚି କରି ଚୋରି କରି ମାଛ ଧରିପାରିବା। ଏହା ଶୁଣି ମୁଁ ବହୁତ ଖୁସି ହୋଇଯାଇଥିଲି। କେମିତି ବି ହେଉ ସେଇ ପୋଖରୀରୁ ମାଛ ଧରିବି ବୋଲି ଭାବିଲି। ତେଣୁ ମୁଁ ସେଇ 2 ଜଣ ସାଙ୍ଗକୁ ମନାଇବାକୁ ଲାଗିଲି। ସେ 2 ଜଣ ତ ପ୍ରଥମରୁ ହିଁ ରେଡ଼ି ଥିଲେ, ତେଣୁ ସେମାନେ ମଧ୍ୟ ଯିବା ପାଇଁ ରାଜି ହୋଇଗଲେ। ଅଧିକ ବିଳମ୍ବ ନକରି ଆମେ ଆଜି ରାତିରେ ହିଁ ପୋଖରୀରେ ମାଛ ଧରିବାକୁ ଯିବୁ ବୋଲି ନିଷ୍ପତ୍ତି ନେଲୁ ଏବଂ ତାପରେ ଆମେ ନିଜ ନିଜ ଘରକୁ ଫେରିଆସିଲୁ। ସେଦିନ ମୁଁ କେମିତି ମାଛ ଧରିବାକୁ ଯିବି ବହୁତ ଏକ୍ସାଇଟେଡ଼୍ ଥିଲି। ରାତି ପ୍ରାୟ 9ଟା ହେବ। ମୁଁ ଖାଇବା ଖାଇସାରି ଘରୁ ବାହାରି ଆସିଲି, ଏହା କହି କି ମୁଁ ମୋର ଗୋଟେ ସାଙ୍ଗ ଘରକୁ ଯାଉଛି। ସେ 2 ଜଣ ସାଙ୍ଗମାନଙ୍କ ମଧ୍ୟରୁ ଜଣେ ପପୁ ବଂଶୀ ଧରି ଆମ ଘର ବାହାରେ ରାସ୍ତାରେ ଠିଆ ହୋଇଥିଲା, କିନ୍ତୁ ତା ପାଖରେ ଅନ୍ୟ ଜଣ ସାଙ୍ଗ ବୁବୁ ସେଠାରେ ନଥିଲା। ମୁଁ ଚାଲିକରି ପପୁ ପାଖକୁ ଯାଇ ପଚାରିଲି, ଆରେ ପପୁ, ବୁବୁ କୁଆଡ଼େ ଗଲା, ଏବେ ଯାଏଁ ଆସିଲାନି? ପପୁ କହୁଛି, ଓ ଆମ ପାଖରେ 2ଟା ବଂଶୀ ନା, ସେ ଘରେ ଆଉ ଗୋଟେ ବଂଶୀ ଖୋଜୁଛି, ଆଉ ଟିକେ ପରେ ଆସିଯିବ କହିଲା। ପପୁର ଏହି କଥାରେ ଆମେ ଦୁହେଁ ପୋଖରୀ ଆଡ଼କୁ ଯିବାକୁ ଲାଗିଲୁ, ଏହା ଭାବି କି ଆମ ପଛେ ପଛେ ବୁବୁ ଆସିଯିବ। ଦିନବେଳା ତ ଏହି ରାସ୍ତାଟି ଲୋକମାନଙ୍କ ଯିବା ଆସିବା ହେଉଥିଲା, କିନ୍ତୁ ଏବେ ଘୋର ଅନ୍ଧାର ଏବଂ ଲୋକଶୂନ୍ୟ ସହିତ ଜୀବଜନ୍ତୁଙ୍କର ଶବ୍ଦ ରାତିକୁ ଆହୁରି ଭୟାନକ କରୁଥିଲା। ସେତେବେଳେ ପପୁ ଓ ମୋ ଛଡ଼ା ରାସ୍ତାରେ ଆଉ କିଏ ବି ନଥିଲେ। କିଛି ବାଟ ଚାଲିକରି ଯିବା ପରେ ଆମେ ସେ ପୋଖରୀ ପାଖରେ ପହଞ୍ଚିଲୁ। ରାତିର ଅନ୍ଧାର ଚାରିପଟ ଭୟଙ୍କର ଥିଲା, କିନ୍ତୁ ଆମର କିଛି ବି ଅସୁବିଧା ନଥିଲା, କାରଣ ଆମେ ଲାଇଟ୍ର ପୁରା ବନ୍ଦୋବସ୍ତ କରିଦେଇଥିଲୁ। ସାଥିରେ ମଧ୍ୟ ଗୋଟେ ଭଲ ଟର୍ଚ୍ଚ ନେଇଥିଲୁ, ଯେଉଁଥିରେ କି ବହୁତ ଭଲ ଲାଇଟ୍ ଆସୁଥାଏ। ଟର୍ଚ୍ଚ ଗୋଟେ ସାଇଡ଼ରେ ରଖିବା ପରେ ଆମେ କଣ୍ଟାରେ ଅଟା ଲଗାଇକି ବଂଶୀ ପକାଇଲୁ। କିଛି ସମୟ ପରେ ମୋ କଣ୍ଟାରେ ଗୋଟେ ମାଛ ପଡ଼ିଲା। ପୁଣି ପପୁର ମଧ୍ୟ ଗୋଟେ ମାଛ ଫସିଲା। ଯେମିତିକି ପପୁ ଏବଂ ବୁବୁ କହୁଥିଲେ ବହୁତ ମାଛ ଅଛନ୍ତି, ଠିକ୍ ସେମିତି ହିଁ ମାଛ ପଡ଼ୁଥାଏ। ପୁଣି ଥରେ ଅଟା ଗୁନ୍ଥି ଯେମିତି ପାଣିକୁ କଣ୍ଟା ପକାଇଛୁ ତ ହଠାତ୍ ଆମ ପଛରୁ କିଏ ଆସିବାର ପାଦ ଶବ୍ଦ ଆସିଲା। ତ ମୁଁ ପଛକୁ ଚାହିଁବାରୁ ସେଠାରେ କିଏ ବି ନଥିଲେ। ପୁଣି ଟିକେ ପରେ ଆଉ ଗୋଟେ ମାଛ ମୋ ବଂଶୀରେ ଫସିଗଲା। ତ ମୁଁ ମାଛ ଆଣି ପଛକୁ ବୁଲି ବାଲ୍ଟିରେ ମାଛ ରଖିବାକୁ ଯାଉଥାଏ, ହଠାତ୍ ନଜର ପଡ଼ିଲା ମୋର ଠିକ୍ ପଛରେ ବୁବୁ ବସିଥିବାର। ହଠାତ୍ ବୁବୁକୁ ଦେଖି ମୁଁ ଟିକେ ଚମକି ପଡ଼ିଥିଲି। ତ ମୁଁ କହିଲି, ଆରେ ତୁ କେତେବେଳେ ଆସିଗଲୁ ଏଠାକୁ? ଆଉ ତୋର ବଂଶୀ କ'ଣ ହେଲା? ବୁବୁ କହିଲା, ବଂଶୀ ତ ମିଳିଲାନି ୟାର, ତୁମେ ଦୁହେଁ ବଂଶୀ ପକାଅ, ମୁଁ ଏଠାରେ ବସି ଦେଖୁଛି। ଠିକ୍ ଅଛି କହି ମୁଁ ପୁଣି ଆଗକୁ ଅନାଇ ବଂଶୀ ପକାଇବାକୁ ଲାଗିଲି। ପୁଣି କିଛି ସମୟ ପରେ ଗୋଟେ ଅଜବ ଶବ୍ଦରେ ମୁଁ ଓ ପପୁ ପଛକୁ ଅନାଇବାରୁ ଦେଖିଲୁ କି ବୁବୁ ଗୋଟେ ମାଛ ଧରି କଞ୍ଚା ଖାଉଛି। ଠିକ୍ ଏହି ସମୟରେ ମୋ ଫୋନ୍ ରିଙ୍ଗ ହେଲା। ଆଶ୍ଚର୍ଯ୍ୟ ହୋଇଗଲି, କାରଣ କଲ୍ଟି ବୁବୁର ଥିଲା। ମୁଁ କଲ୍ ରିସିଭ୍ କରିବାରୁ ବୁବୁ କହିଲା, ଆରେ ୟାର, ମୁଁ ଆଜି ଆଉ ମାଛ ଧରିବାକୁ ଯାଇପାରିବି ନାହିଁ, ଆଉ ଏବେ ଯାଏଁ ମୋତେ ମୋର ବଂଶୀ ମିଳିଲାନି। ତାପରେ ହଠାତ୍ ଫୋନ୍ ଆପେ ଆପେ ହିଁ କଟିଗଲା। ସେତେବେଳକୁ ମୋର ଏବଂ ପପୁର ହୋସ୍ ଉଡ଼ିଲା ପରି ଲାଗୁଥିଲା। ଆମେ ଦୁହେଁ ଥରିବାକୁ ଲାଗିଲୁ। ଠିକ୍ ଏହି ସମୟରେ ସେ କଞ୍ଚା ମାଛଖିଆ ବୁବୁ ଜୋରରେ ହସିବା ସହିତ ଆମ ଆଖିରୁ କୁଆଡ଼େ ଉଭାନ ହୋଇଗଲା। ଏତିକିରେ ଆମେ ଡରରେ ଘରକୁ ଦୌଡ଼ି ପଳାଇ ଆସିଲୁ। ଘରେ ପହଞ୍ଚି ଟିକେ ଦୀର୍ଘ ନିଶ୍ୱାସ ନେଲୁ। ତା ସହ ଘରେ ବି ମୁଁ କାହାକୁ କିଛି କହିଲି ନାହିଁ। କିନ୍ତୁ ଜାଣିପାରୁନଥିଲି କି ସେ କିଏ ଥିଲା, କିଛି ବି ବୁଝିପାରୁନଥିଲି। ତାପରେ ସେଇଦିନଠାରୁ ରାତିରେ ମାମୁଁ ଘର ବାହାରକୁ ମୁଁ କେବେ ବି ବାହାରେ ନାହିଁ। ବାସ୍, କାହାଣୀଟି ଏଇଠି ସୀମିତ। କାହାଣୀଟି କିପରି ଲାଗିଲା ଗୋଟେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ ବି କରିବାକୁ ଭୁଲିବେ ନାହିଁ। ତ ମୁଁ ଆପଣମାନଙ୍କର ସେଇ ରାକେଶ ପୁଣି ଆସିବି ଆଉ ଏକ ଛାତିଥରା ଭୂତ କାହାଣୀ ସହିତ। ସେବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।